ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି। ତ ଯେମିତିକି ଆପଣମାନେ ଅଲରେଡ଼ି ଏ ଭିତରେ ଜାଣିସାରିଥିବେ, ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ଟଙ୍କାଟା ଅଲରେଡ଼ି ମିଳିସାରିଛି। ତ ଏହାରି ଭିତରେ ଯେମିତିକି ଆପଣ ସମସ୍ତେ ଚତୁର୍ଥ ନମ୍ବର କିସ୍ତି କେବେ ମିଳିବ, ଆପଣମାନେ ସେ ନେଇ ଅପେକ୍ଷାରେ ଅଛନ୍ତି। ତ ପୁଣି ଏହାରି ଭିତରେ ଗୋଟେ ବଡ଼ ଖବର, ମାନେ ବଡ଼ ସୂଚନାଟି ଆସିଛି, ଦଶହରାରେ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ମାନେ ଆପଣଙ୍କୁ ଏଇ ଯେଉଁ ଦଶହରାରେ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବ କି ନାହିଁ, ଯଦି ମିଳିବ କେଉଁମାନଙ୍କୁ ମିଳିବ ଏବଂ ଆପଣମାନେ ସେ ଟଙ୍କାଟା କେମିତି ପାଇବେ, ତ ନିହାତି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ଦେବାକୁ ଯାଉଛି। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଅଲରେଡ଼ି ତିନିଟା ଯାକ କିସ୍ତିର ଟଙ୍କାଟା ମିଳିସାରିଛି ଆଉ 4 ନମ୍ବର କିସ୍ତିର ଟଙ୍କାଟା ଯେମିତିକି ମିଳିବାରେ ଆପଣଙ୍କୁ ବାକି ଅଛି। ତ ସେ 4 ନମ୍ବର କିସ୍ତିର ଟଙ୍କାଟା ମିଳିବ। ତ ଏବେ ଯେମିତିକି ପୁଣି ଗୋଟେ ଅପଡ଼େଟ୍ଟି ଆସିଛି, ଗୋଟେ ନ୍ୟୁଜ୍ ପେପରରେ ଅପଡ଼େଟ୍ଟି ଆସିଛି, ପୁଣି ଏଇ ଯେଉଁ ଦଶହରାରେ ପୁଣି ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ଠିକ୍ ଅଛି, ଆପଣଙ୍କୁ ମୁଁ ସେ ପ୍ରୁଫ୍ ସହ ବି ଦେଖେଇଦେବି, ଯେମିତିକି କେଉଁ ଚ୍ୟାନେଲ୍ ଆପଣଙ୍କୁ ସେଇଟା ବି ପ୍ରୁଫ୍ ସହ ଦେଖେଇଦେବି। ଆଜିର ଯେଉଁ ଭିଡ଼ିଓଟି ଯଦି ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଆପଣମାନେ ଏଇ ଯେଉଁ ଦଶହରାରେ ସୁଭଦ୍ରା ଯୋଜନାର ଟଙ୍କାଟା ପୁଣି ପାଇବେ କି ନାହିଁ। ଯଦି ସେଇ ଦଶହରାରେ ଟଙ୍କାଟା ମିଳୁଛି, ତ ସେଇଟା କେଉଁମାନଙ୍କୁ ମିଳିବ ଏବଂ କେଉଁ ଭଳିଆ ହିତାଧିକାରୀ ସେ ଟଙ୍କାଟା ପାଇବେ। ଯଦି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଜିଟ୍ କରୁଛନ୍ତି, ତ ଆପଣମାନେ ବୁଝିପାରିବେ ଯେମିତିକି ଏଇ ଯେଉଁ ଦଶହରାରେ କେଉଁମାନଙ୍କୁ ଟଙ୍କାଟା ମିଳିବ। ତ ଠିକ୍ ଅଛି, ଆସନ୍ତୁ ଏବେ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣଙ୍କୁ ସେ ଯେଉଁ ନ୍ୟୁଜ୍ ଚ୍ୟାନେଲର କ୍ଲିପ୍ଟା ବି ଶୋ କରିଦେଉଛି। ତ ସେ ନ୍ୟୁଜ୍ ଚ୍ୟାନେଲର ଯେମିତିକି ନାଁ ଅଛି ସଂସ୍କାର ଓଡ଼ିଶା। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ପ୍ରଥମେ ସେ କ୍ଲିପ୍ଟାକୁ ଆପଣମାନେ ଦେଖିଲେ ଜାଣିପାରିବେ ଆପଣଙ୍କୁ ଦଶହରାରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳୁଛି କି ନାହିଁ। ତ ଠିକ୍ ଅଛି, ଆପଣମାନେ ପ୍ରଥମେ ସେ କ୍ଲିପ୍ଟାକୁ ଦେଖିନିଅନ୍ତୁ। କ୍ଲିପ୍ଟା ଦେଖିଲା ପରେ ହିଁ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ ଆପଣଙ୍କୁ ଏଇ ଯେଉଁ ଦଶହରାରେ ଟଙ୍କାଟା ମିଳୁଛି କି ନାହିଁ। ଦଶହରାରେ ଟଙ୍କାଟା ମିଳୁନି, ତ କେବେ ଟଙ୍କାଟା ମିଳିବ, ଆପଣମାନେ ସେ କ୍ଲିପ୍ଟା ଦେଖିଲା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଠିକ୍ ଅଛି, ଆସନ୍ତୁ ଆପଣମାନେ ପ୍ରଥମେ ସେ କ୍ଲିପ୍ଟାକୁ ଦେଖିନିଅନ୍ତୁ।
ପୁଣି ଦଶହରାରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଡବଲ ଇଞ୍ଜିନ୍ ସରକାର ଡବଲ ଆମାଉଣ୍ଟ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା କରାଯାଉଛି, ଯେଉଁଥିରେ କି ଲକ୍ଷ ଲକ୍ଷ ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଇଁ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଏବେ ଯେଉଁ କ୍ଲିପ୍ଟା ଦେଖୁଥିଲେ, ସେ ଚ୍ୟାନେଲର ଯେମିତିକି ନାଁଟା ଥିଲା ସଂସ୍କାର ଓଡ଼ିଶା। ମାନେ ଆପଣମାନେ ଦେଖୁଥିବେ, ଏଇଭଳିଆ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ କେତେଟା ଅଛନ୍ତି, ଯେମିତିକି ଆପଣମାନଙ୍କୁ ଫେକ୍ ନ୍ୟୁଜ୍ ଦେବାରେ ଯେମିତିକି ମାହିର। ତ ଆପଣମାନେ ଯେମିତିକି ଜାଣିଛନ୍ତି, ଆପଣଙ୍କୁ ଅଲରେଡ଼ି ତିନିଟା ଯାକ କିସ୍ତିର ଟଙ୍କାଟା ମିଳିସାରିଛି। ତ ଆପଣଙ୍କୁ 4 ନମ୍ବର କିସ୍ତିର ଟଙ୍କାଟା କେବେ ମିଳିବ ନା, ଯେମିତିକି 2026 ଆପଣଙ୍କ ମହିଳା ଦିବସରେ ଯାଇକି ମାର୍ଚ୍ଚ ମାସ 8 ତାରିଖରେ ଆପଣଙ୍କୁ ଯାଇକି ପୁଣି 4 ନମ୍ବର କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଏହାରି ଭିତରେ ଦେଖିପାରୁଥିବେ ଆପଣ ମାନେ ଯେମିତିକି ଅନେକ ପ୍ରକାର ଚ୍ୟାନେଲରେ ଅନେକ ପ୍ରକାର ଯେମିତିକି କଥା କୁହାଯାଉଛି। ତ ମୁଁ ଆପଣଙ୍କୁ କହି ରଖୁଛି, ଦଶହରାରେ ଟଙ୍କାଟା ମିଳିବ କି ନାହିଁ। ଦେଖନ୍ତୁ, ଅଲରେଡ଼ି ଆପଣମାନେ ଯେମିତିକି ଜାଣିଛନ୍ତି, ତୃତୀୟ କିସ୍ତିର ଟଙ୍କାଟା ମିଳିସାରିଛି। ତ ଏଇ ତୃତୀୟ କିସ୍ତିର ଯେଉଁ ଟଙ୍କାଟା ମିଳିଲା, ତ ଏହାରି ଭିତରେ ଯଦି ଆପଣମାନେ ଦେଖିବେ, ଯେମିତିକି ପାଖାପାଖି 2 ଲକ୍ଷ ପାଖାପାଖି ହିତାଧିକାରୀ ପୁଣି ଥରେ ଏଇ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ। ମାନେ ଏଇ 3 ନମ୍ବର କିସ୍ତିରୁ ଟଙ୍କାଟା ପାଇବାରୁ ଯେମିତିକି 2 ଲକ୍ଷରୁ ପାଖାପାଖି 2 ଲକ୍ଷ ହିତାଧିକାରୀ ପାଖାପାଖି ଯେମିତିକି ବାଦ ପଡ଼ିଥିଲେ। ତ ସେଇ 2 ଲକ୍ଷ ହିତାଧିକାରୀ, ଦେଖନ୍ତୁ, ଅନେକ ହିତାଧିକାରୀଙ୍କର କାରଣବଶତଃ ସେମାନେ ବାଦ ପଡ଼ିଥିଲେ। ପ୍ରଥମେ ତ କିଛି ହିତାଧିକାରୀ ଯେମିତିକି 60 ବର୍ଷ କ୍ରସ୍ କରିଯାଇଥିଲା, ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ ବାଦ ପଡ଼ିଥିଲେ। ତାପରେ ଆହୁରି ବି ଅନେକ ହିତାଧିକାରୀ କ'ଣ କରିଥିଲେ ନା, ସେମାନେ ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ପାଇଲେ, କିନ୍ତୁ ତୃତୀୟ କିସ୍ତି ପାଇବା ପୂର୍ବରୁ ସେମାନେ ତାଙ୍କ ନାଁରେ ଗାଡ଼ି କିଣି ସାରିଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କ ନାଁରେ 4 ଚକିଆ, 6 ଚକିଆ, 10 ଚକିଆ ଗାଡ଼ି ଥିବ, ତ ଆପଣମାନେ ଏଇ ସୁଭଦ୍ରା ଯୋଜନାରେ ଟଙ୍କାଟା ପାଇବେନି। ଆଉ କିଛି ହିତାଧିକାରୀ କ'ଣ କରିଛନ୍ତି ନା, ତାଙ୍କ ନାଁରେ ଯେମିତିକି ମଣ୍ଡିରେ ଧାନ ବିକିବେ ବୋଲି 5 ଏକରରୁ ଅଧିକ ଟୋକନ୍ ତାଙ୍କ ନାଁରେ ଯେମିତିକି ମଣ୍ଡିରେ ସେମାନେ ବନେଇଛନ୍ତି। ତ ସେହି କାରଣ ଯୋଗୁଁ ଅନେକ ହିତାଧିକାରୀ ପୁଣି ଥରେ ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ପାଇବାରୁ ବଞ୍ଚିତ ଅଛନ୍ତି। ତ ଏହାରି ଭିତରେ ଦେଖନ୍ତୁ, ଆଉ ଯେଉଁମାନେ ବିନା କାରଣରେ ବଞ୍ଚିତ ଅଛନ୍ତି, ଯେଉଁମାନେ ମାନେ ମୁଁ କହୁଛି ଆପଣଙ୍କୁ, ଯେଉଁମାନେ ତାଙ୍କ ଆଡ଼ୁ ଭୁଲଟା କରିଛନ୍ତି, ମାନେ ଯେଉଁମାନଙ୍କର NPCI ଠିକ୍ ନାହିଁ କିମ୍ବା ଡକୁମେଣ୍ଟରେ କିଛି ତ୍ରୁଟି ଲାଗି ସେମାନେ ଟଙ୍କାଟା ପାଇପାରିନାହାନ୍ତି, କିନ୍ତୁ ସେମାନେ ଟଙ୍କାଟା ପାଇବା ପାଇଁ ଯୋଗ୍ୟ, ତ ସେଇଭଳି ହିତାଧିକାରୀ ହୁଏତ ସେମାନଙ୍କୁ ସରକାର, ଦେଖନ୍ତୁ, ଗୋଟେ କିସ୍ତି ଯେମିତିକି ଆପଣମାନେ ଜାଣିଥିଲେ, 2 ନମ୍ବର ଯେମିତିକି କିସ୍ତିରେ ସରକାର ଯେମିତିକି ପର୍ଯ୍ୟାୟ ପର୍ଯ୍ୟାୟ କରିକି ଯେମିତିକି 6ଟା ପର୍ଯ୍ୟାୟରେ 2 ନମ୍ବର କିସ୍ତିର ଟଙ୍କାଟା ଦେଇଥିଲେ। ତ ଯେଉଁ 3 ନମ୍ବର ପର୍ଯ୍ୟାୟ, 3 ନମ୍ବର କିସ୍ତିର ଟଙ୍କାଟା ମିଳିଛି, ତ ଏଇଟା କେବଳ ଗୋଟେ ପର୍ଯ୍ୟାୟରେ ହିଁ ମିଳିଛି। ତ ହୁଏତ ସରକାର ପୁଣି ଆପଣଙ୍କୁ ଆଉ ଗୋଟେ ପର୍ଯ୍ୟାୟ କରିକି ପୁଣି ଏଇ ଯେଉଁ 3 ନମ୍ବର କିସ୍ତିରୁ ଯେଉଁମାନେ ବାକି ଅଛନ୍ତି, ତାଙ୍କୁ ଆଉ ଥରେ ଟଙ୍କାଟା ଦେଇପାରନ୍ତି କିମ୍ବା ସେମାନଙ୍କୁ ନେଇକି ପୁଣି 4 ନମ୍ବର କିସ୍ତିରେ ବି ଟଙ୍କାଟା ଦେଇପାରନ୍ତି। ତ ସରକାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଡିକ୍ଲାର ବି କରିନାହାନ୍ତି, ଯେଉଁମାନେ 3 ନମ୍ବର କିସ୍ତିର ଟଙ୍କାଟା ପାଇନାହାନ୍ତି, ସେମାନେ ଆଗକୁ ଟଙ୍କାଟା ପାଇବେ କି ନାହିଁ, ଏନେଇ ସରକାର କିଛି ବି ତାଙ୍କ ଆଡ଼ୁ ଘୋଷଣା କରିନାହାନ୍ତି। ତ ଯେମିତିକି ଆପଣମାନେ ଏଇ ଯେଉଁ ପୂର୍ବରୁ ଯେଉଁ ନ୍ୟୁଜ୍ କ୍ଲିପ୍ଟା ଦେଖୁଥିଲେ, ଯେମିତିକି ସେଠାରେ କୁହାଯାଇଛି ଯେ ଦଶହରାରେ ଆପଣଙ୍କୁ ପୁଣି ମିଳିବ ସୁଭଦ୍ରା ଟଙ୍କା। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ତ ଆପଣଙ୍କୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବି ଖବର ବା ନୋଟିସ୍ ବି ଆସିନି ଆପଣଙ୍କୁ ଦଶହରାରେ ଯେମିତିକି ସୁଭଦ୍ରା ଟଙ୍କା ମିଳିବ ବୋଲିକି। ତ ଏଇ କେତେଟା ନ୍ୟୁଜ୍ ଚ୍ୟାନେଲ୍ ଯେମିତିକି ଅଛନ୍ତି, ଆପଣମାନେ ୟାଙ୍କ ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛନ୍ତି। ଦେଖନ୍ତୁ, ଅନେକ ଲୋକ କ'ଣ ଭାବୁଛନ୍ତି ନା ଆମକୁ ଯେମିତିକି ଦଶହରାରେ ଟଙ୍କାଟା ମିଳିଯିବ, ସେମାନେ କ'ଣ କରିବେ ନା ଯାଇକି ବ୍ୟାଙ୍କ ବା ATM ଆଗରେ ଭିଡ଼ ଲଗାଇବେ ଟଙ୍କାଟା ଚେକ୍ କରିବା ପାଇଁ। ତ ଆପଣମାନେ ଜାଣି ରଖନ୍ତୁ, ଯେମିତିକି ଆପଣଙ୍କୁ ବର୍ଷକୁ ଦୁଇଥର ଯେମିତିକି କିସ୍ତିର ଟଙ୍କାଟା ଯେମିତିକି 5-5 ହଜାର ଦଶହରାରେ ମିଳୁଛି, ତ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଗୋଟେ ମହିଳା ଦିବସ ଅବସରରେ। ତ ଅଲରେଡ଼ି ଯେମିତିକି ଆପଣଙ୍କୁ 2025ରେ ଦୁଇଟା ଯାକ କିସ୍ତିର ଟଙ୍କାଟା ମିଳିସାରିଛି। ତ ଆପଣଙ୍କୁ ପୁଣି କେବେ ନା 2026ରେ ଟଙ୍କାଟା ମିଳିବ। ତ ଆପଣଙ୍କୁ ମୁଁ କହି ରଖୁଛି, 2026 ମାର୍ଚ୍ଚ ମାସ 8 ତାରିଖ ଯେମିତିକି ମହିଳା ଦିବସ ଅବସରରେ ଆପଣଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଏହା ପୂର୍ବରୁ ଆପଣଙ୍କ ଟଙ୍କାଟା ମିଳିବନି। ଯେମିତିକି ଯଦି ମିଳୁଛି, ପୁଣି ଥରେ ସରକାର ଯେଉଁମାନେ 3 ନମ୍ବର ପର୍ଯ୍ୟାୟରେ ବିନା କୌଣସି କାରଣରେ ବାଦ ପଡ଼ିଥିଲେ, ତ ସେଇଭଳି ହିତାଧିକାରୀ ଯଦି ଟଙ୍କାଟା ପାଉଛନ୍ତି, ତ ସରକାର ପୁଣି ତାଙ୍କ ଆଡ଼ୁ ଘୋଷଣା କରିବେ। ପୁଣି ଯେମିତିକି ଆପଣମାନେ ଘୋଷଣା କଲେ ହିଁ ଜାଣିପାରିବେ। ତ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବି ଘୋଷଣା ଆସିନି। ତ ଏଇଭଳିଆ କିଛି ଅନେକ ଚ୍ୟାନେଲ୍ ଅଛନ୍ତି, ଯେମିତିକି ଫେକ୍ ଭିଡ଼ିଓ ବନେଇକି ଲୋକମାନଙ୍କୁ ହଇରାଣ କରିବାରେ ବ୍ୟସ୍ତ ଅଛନ୍ତି। ତ ଆପଣଙ୍କୁ ମୁଁ କହି ରଖିଲି, ଆପଣମାନେ ଏଇସବୁ ଖବର ଶୁଣିକି ଟୋଟାଲି ବି ବ୍ୟସ୍ତ ହୁଅନ୍ତୁନି। ନିହାତି ଭାବରେ ଆପଣମାନେ ଯଦି ମୋ ସହିତ ଏମିତି ଯୋଡ଼ି ହେଇକି ଥିବେ, ତ ସୁଭଦ୍ରା ଯୋଜନାର ଟେକ୍ନିକ୍ ଖବର ମୁଁ ଆପଣଙ୍କୁ ଏମିତି ସମୟରେ ସବୁ ଅପଡ଼େଟ୍ ଦେଇ ଦେଉଥିବି। ତ ଯେବେ ଟଙ୍କାଟା ମିଳିବ, ଯଦି ଟଙ୍କାଟା 3 ନମ୍ବର ପର୍ଯ୍ୟାୟରେ ଟଙ୍କାଟା ମିଳୁଛି, ତ ଆପଣମାନେ ପ୍ରଥମେ ମୋ ଚ୍ୟାନେଲରେ ଅପଡ଼େଟ୍ଟି ପାଇବାକୁ ପାଇବେ, ଯେମିତିକି ଆପଣଙ୍କୁ 3 ନମ୍ବର ପର୍ଯ୍ୟାୟରେ ପୁଣି ଟଙ୍କାଟା ମିଳିବ କି ନାହିଁ, ଯଦି ମିଳିବ ତ କେଉଁ ଦିନ ମିଳିବ। ତ ଏନେଇ ଯଦି ସରକାରଙ୍କ ତରଫରୁ କିଛି ବି ଖବର ବା କିଛି ବି ଅପଡ଼େଟ୍ ଆସୁଛି, ତ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଅପଡ଼େଟ୍ଟି ଦେଇଯିବି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ ଦଶହରାରେ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳୁନି। ତ ଆପଣମାନେ ଯଦି କାହାଠୁ ଶୁଣୁଛନ୍ତି କିମ୍ବା କେଉଁ ନ୍ୟୁଜ୍ ଚ୍ୟାନେଲ୍ ଯଦି ଦେଖୁଛନ୍ତି, ତ ଆପଣମାନେ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବି ଠିକ୍ ଭାବରେ ତଥ୍ୟ ଆସିନି ଯେ ଦଶହରାରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବ ବୋଲି। ତ ଆପଣଙ୍କୁ ଯିଏ କହୁଛି ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ ଖବର, ତ ଆପଣମାନେ ସେ ଖବର ଉପରେ ଜମାରୁ ବି ବିଶ୍ୱାସ କରନ୍ତୁନି। ତ ଆପଣଙ୍କୁ ଦଶହରାରେ ଟଙ୍କା ମିଳୁନି। ତ ଆପଣଙ୍କୁ ଯେମିତିକି ଯଦି ମିଳୁଛି, ଦଶହରା ତ ମିଳୁନି, ତ ଆପଣଙ୍କୁ 4 ନମ୍ବର କିସ୍ତିର ଟଙ୍କାଟା ଯେମିତିକି ମାର୍ଚ୍ଚ ମାସର 8 ତାରିଖ ଦିନ ଆପଣଙ୍କୁ ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଏଇଟା ଜାଣି ରଖନ୍ତୁ। ତ ତା ପୂର୍ବରୁ ଆପଣଙ୍କୁ ସବୁ ଭିଡ଼ିଓରେ ବି କହି ଆସୁଛି, ନିହାତି ଭାବରେ ଆପଣମାନେ 4 ନମ୍ବର କିସ୍ତିର ଟଙ୍କାଟା ପାଇବା ପୂର୍ବରୁ ଯେଉଁମାନେ ଟଙ୍କାଟା ପାଇଛନ୍ତି ତାଙ୍କ ପାଇଁ ମୁଁ କହୁଛି, ଆଉ ଯେଉଁମାନେ ପାଇନାହାନ୍ତି ତାଙ୍କ ପାଇଁକି ବି କହୁଛି, ଆପଣମାନେ ନିହାତି ଭାବରେ ଆପଣଙ୍କର NPCIକୁ ଠିକ୍ କରିକି ରଖିଥାନ୍ତୁ। ଯଦି ଆପଣମାନେ ଆପଣଙ୍କର ସବୁ ଖାତାରେ ସବୁ ଡକ୍ୟୁମେଣ୍ଟ ବା ସବୁ ଡିଟେଲ୍ସ ଆପଣ ଯଦି ଠିକ୍ଠାକ୍ କରିକି ରଖୁଛନ୍ତି, ତ ଆପଣମାନେ କହିବେ, ମୁଁ ତ ସବୁ ଠିକ୍ଠାକ୍ କରିଥିଲି, ମୋର କ'ଣ ପାଇଁ ଟଙ୍କାଟା ମିଳିଲାନି? ଦେଖନ୍ତୁ, ଆହୁରି ବି ଟଙ୍କାଟା 4 ନମ୍ବର କିସ୍ତିର ଟଙ୍କାଟା ମିଳିଲା ବେଳକୁ ଆହୁରି ବି ପାଖାପାଖି ସମୟ ଅଛି। ତ ସେଇ ଭିତରେ ଯଦି ଆପଣଙ୍କର NPCIଟା ଡିଆକ୍ଟିଭ୍ ହୋଇଯିବ, ତ ଆପଣମାନେ ଟଙ୍କାଟା ପାଇବେ କି ପାଇବେନି? ତ ମୁଁ ଆପଣଙ୍କୁ କହୁଛି, ସେଥିପାଇଁ ଆପଣମାନେ ଆଗୁଆ ଟିକେ ଆପଣଙ୍କର ସବୁ NPCI କାମକୁ ମାନେ ଟଙ୍କାଟା ମିଳିବା ପୂର୍ବରୁ ଆପଣମାନେ ଚେକ୍ କରିକି ରଖିଥିଲେ, ଯେମିତିକି ଆଗକୁ ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ତ ଠିକ୍ ଅଛି, ଯେମିତିକି ଆପଣମାନେ ଜାଣିଲେ, ଆପଣଙ୍କୁ ଏଇ ଦଶହରା ଟଙ୍କାଟା ମିଳିବା ସମ୍ପୂର୍ଣ୍ଣ ଭାବରେ ମିଛ। ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାକୁ କିଛି ବି ନେଇକି ଡାଉଟ୍ ଅଛି, ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।